ଧ୍ୟାନ କଲେ, ଯମ୍ ଯମ୍ ଚିନ୍ତୟତେ କାମମ୍ ତମ୍ ତମ୍ ପ୍ରାପ୍ନୋତି ନିଶ୍ଚିତମ୍। ଯାହାଙ୍କୁ ଚିନ୍ତା କଲେ ସମସ୍ତ କାମନା ପରିପୂରଣ ହୁଏ, ସେ ମା ସୁଭଦ୍ରା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଗୋଟି ପହଣ୍ଡି ଏବଂ ବାହାରକୁ ଯେତେବେଳେ ଆସିବେ ଧାଡ଼ି ପହଣ୍ଡି। ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଶ୍ରୀମନ୍ଦିରର। କ'ଣ ଏଇ ଗୋଟି ପହଣ୍ଡି ଧାଡ଼ି ପହଣ୍ଡିର ବାର୍ତ୍ତା? ଗୋଟିଏ ଦିଗକୁ ଆମେ ଯଦି ଭାବି ଦେଖନ୍ତୁ କେମିତି ଚଳଚଞ୍ଚଳ ହେଲେଣି। ମହାରୁଦ୍ର ନମସ୍ତେ ରୁଦ୍ର ମନ୍ୟବ ଉତୋତୈ ସବେ ନମଃ ବାହୁଭ୍ୟାମୁତତେ ନମଃ ଜାତେ ରୁଦ୍ର ଶିବା ତନୁର ଘୋରା ପାପକାଶିନୀ ତୟା ନସ୍ତନୁବା ସନ୍ତମୟା ଗିରିସନ୍ତାଭିଚାକସୀ। ଯୋଡ଼ି ବେତ ଗୌରୀ ବେତ ପଢ଼ିଆରୀ ସେବକ ସେ ଯୋଡ଼ି ବେତକୁ ବାଡ଼େଇ ଦେଉଛନ୍ତି, ଖୁଣ୍ଟିଆ ଡାକ ଦେଉଛନ୍ତି, ମଣିମା ଶ୍ରୀଅଙ୍ଗକୁ ସାବଧାନ ମଣିମା। ଇଏ ଛୋଟିଆ କଥା ନୁହଁ, ଆମେ ଆପଣଙ୍କୁ ଯାହା କହୁଥିଲୁ। ଦେଖନ୍ତୁ ପାଟ ଦଉଡ଼ି ସବୁ ବଳା ବଳି କରି କେମିତି ବାନ୍ଧିଥିଲେ ମହାପ୍ରଭୁଙ୍କୁ। ପ୍ରାଣପ୍ରିୟ ଠାକୁର ନା, ଟିକିଏ କେମିତି ଅସୁବିଧା ନବ କି ତାଳ ଦେଖନ୍ତୁ, ଏକ ତାଳ ଦ୍ୱିତାଳ ତ୍ରିତାଳ କେମିତି ସେ ଗଗନ ପଗନକୁ ଏକତ୍ର କରିଦେଉଛନ୍ତି। ବର୍ଷ ସାରା ସେ ଘଣ୍ଟର ଶିକ୍ଷା ସେମାନେ ନେଉଛନ୍ତି। କେତେବେଳେ ସେଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଆସିବ, ଆମେ ଯାଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଆଗରେ ଆମ ସେବାକୁ ଅର୍ପଣ କରିବୁ। ସତରେ ଦର୍ଶକ ବନ୍ଧୁ, ଯିଏ ଘଣ୍ଟ ସେବା କରୁଛନ୍ତି ସେମାନଙ୍କୁ ଆମେ ଯେତେବେଳେ କଥା ହଉ ତାଙ୍କ ସହିତ, ତାଙ୍କର ବକ୍ଷ, ତାଙ୍କ ଛାତି ଟିକେ ଫୁଲିଯାଏ, ଆଖି ଟିକେ ହସ ହସ, ଆଖି ଟିକେ ତାଙ୍କର ଯେମିତି ମାନେ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ, ପୁଲକିତ ହେଇଯାଏ, ମନଟା ତାଙ୍କର ଭାରି ଆବେଗପୂର୍ଣ୍ଣ ହେଇଯାଏ। କାହିଁ କହିଲେ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଘଣ୍ଟ ବଜାଉଛୁ। ଆରେ ଘଣ୍ଟ ଆମେ ସମସ୍ତେ ଦେଖନ୍ତୁ ନିଆଁ ବନାଟି, ଆ ପୂର୍ବରୁ ଦେଖୁଥିଲେ ଶୂନ୍ୟ ବନାଟି, ଗୋଟେ ଚକ୍ର ବନାଟି, ପେଣ୍ଡୁ ବନାଟି। ଇଏ ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର କଳା। ଆପଣମାନେ ଜାଣିଛନ୍ତି ଯେ ଶ୍ରୀକ୍ଷେତ୍ରରେ ପୁରୀରେ ଜାଗା ଆଖଡ଼ା, ସାହିରେ ସବୁ ଜାଗା ଆଖଡ଼ା ମାନେ ଅଛି। ସେଠି ମାଲଖମ୍ବ ରହିଛି, ପୋଖରୀରେ ପହଁରିବେ, ଗଛକୁ ଦଉଡ଼ିରେ ଚଢ଼ିବେ, ଡେଇଁବେ, ବାଲିରେ ଦଣ୍ଡ ମାରିବେ, ଡମ୍ବୁରୁ କୁସ୍ତି କରିବେ। ଏହାଦ୍ୱାରା କ'ଣ ହେଉଥିଲା, ଜାଗାର ଜୁଆନମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସୁରକ୍ଷାକୁ ଅଧା ସେମାନେ ସମ୍ଭାଳୁଥିଲେ। ତେଣୁ ପୂର୍ବ ସମୟରେ ଇଏ ପୁଲିସମାନଙ୍କର ବ୍ୟବସ୍ଥା ନଥିଲା, ସରକାର ବୁଝୁନଥିଲେ, ରାଜାଙ୍କ ଦାୟିତ୍ୱରେ ଶ୍ରୀମନ୍ଦିର ଥିଲା। ତେଣୁ ସେତେବେଳେ ଶ୍ରୀମନ୍ଦିରକୁ ଆକ୍ରମଣରୁ ବା ବିଭିନ୍ନ ପ୍ରକାର ସମସ୍ୟାରୁ, ପ୍ରତିକୂଳ ପରିସ୍ଥିତିରୁ ସୁରକ୍ଷା ଦେବା ପାଇଁ ଏ ଜାଗା ଆଖଡ଼ାର ଏଇ ଯେଉଁ ଜୁଆନମାନେ ଏମାନେ ରକ୍ଷା କରୁଥିଲେ। ଆପଣ ଦେଖୁଛନ୍ତି ବନାଟି ବୁଲୁଛି, ସେଇଠି ସେମାନେ ଶିକ୍ଷା ଲାଭ କରିଛନ୍ତି, ଗୁରୁଙ୍କ ପାଖରୁ ପିଲାମାନେ ଶିକ୍ଷା ଲାଭ କରିଛନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କି ସୁନ୍ଦର ଘଣ୍ଟ ଦେଖନ୍ତୁ, ଖାଲି ଛୁଆଇଁ ଦେଲେ ଶବ୍ଦ ବାହାରୁଛି, ଆଉ ଏତେ ତାଳ ପୂର୍ଣ୍ଣ ସେ ପରିବେଶ। ଶବ୍ଦ ବ୍ରହ୍ମ ପରବ୍ରହ୍ମ ନାନୟର ଭେଦ ଇଷ୍ୟତେ, ଏଠି ଭେଦ କିଛି ନାହିଁ। ଏଠି ଘଣ୍ଟ ମଧ୍ୟ ପରଂ ବ୍ରହ୍ମଙ୍କର ସ୍ୱରୂପ, ଏ ଶବ୍ଦ ବାହାରୁଛି। ଦେଖନ୍ତୁ କେମିତି ତୁଳସୀ, ଆହା ତୁଳସୀ ରସିଆ, ତୁଳସୀ କେମିତି ବିଭୂଷିତ ହେଉଛନ୍ତି, ଆଭୂଷିତ ହେଉଛନ୍ତି, ମଣ୍ଡିତ ହେଉଛନ୍ତି, ସର୍ବାଙ୍ଗ ଯେମିତି ମହକି ଯାଉଛି। କାହିଁ କହିଲେ ତୁଳସୀ ପୁରା ବୃନ୍ଦା, ସେ ପୁରା ମହାପ୍ରଭୁଙ୍କର ମସ୍ତକରେ ରହୁଛନ୍ତି। ଆଉ କେତେ ବଡ଼ ଭାଗ୍ୟବତୀ ସିଏ। ଆଉ ଦେଖୁନାହାନ୍ତି ଭକ୍ତ ପଠେଇଛନ୍ତି ଟାହିଆ। ଦିନେ ମହାପ୍ରଭୁ ଖରାରେ ବସି ସେଦିନ ରାଘବ ଦାସ ସେଦିନ ଜପ ତପ କରୁଥିଲେ, ମହାପ୍ରଭୁଙ୍କୁ ମଣିମାଙ୍କୁ ତପ କରୁଥିଲେ। ଏତେ ଖରା ହେଲା ଯେ ସିଂହଦ୍ୱାରରେ ସେ ଛତାଟିଏ ଆଣି ମହାପ୍ରଭୁ ଗୋଟେ ବ୍ରାହ୍ମଣ ବେଶ ହୋଇ ମାରିଲେ। ସେ ବ୍ରାହ୍ମଣର କଷ୍ଟ ସହିପାରନ୍ତିନି। ତେଣୁ ଋଷି ମୁନି ତପି ଯେଉଁମାନେ ଧାର୍ମିକ ଲୋକ, ଯେଉଁମାନେ ମହାପ୍ରଭୁଙ୍କୁ ଆଶ୍ରୟ କରିଛନ୍ତି, ଯିଏ ଯେ ଯଥା ମାଂ ପ୍ରପଦ୍ୟନ୍ତେ। ତେଣୁ ମହାପ୍ରଭୁ ଛତା ମାରିକି ଠିଆ ହେଲେ ବ୍ରାହ୍ମଣ ଛୋଟ ପିଲାଟି ବେଶରେ ଆସି। ତେଣୁ ଜପ ବଳରେ ତପ ବଳରେ ଜାଣିପାରିଲେ ରାଘବ ଦାସ ଯେ ମୋ ପାଖରେ ଯେ ଛତା ଧରିଥିଲେ ସିଏ ଆଉ କେହି ନୁହନ୍ତି, ମୁଁ ଯାହାଙ୍କୁ ଧ୍ୟାନ କରୁଥିଲି ବଡ଼ ଦେଉଳରେ, ସେ ବଡ଼ବାଡ଼ ସାମନ୍ତ, ମୋ କଳା ଠାକୁର, ମୋ ଜଗନ୍ନାଥ। ତେଣୁ ସେ କ'ଣ କଲେ? ପରମ୍ପରାକୁ ଖଞ୍ଜି ଦେଲେ। ଯେତେବେଳେ ମହାପ୍ରଭୁ ପ୍ରତିଜ୍ଞା ପୂରଣ କରିବା ପାଇଁ ମା ପାଖକୁ ଯିବେ, ରଥଯାତ୍ରା କରିବେ, ସେହି ସମୟରେ ମୁଁ ମୁଣ୍ଡରେ ଗୋଟିଏ, ମୋ ମସ୍ତକ ଉପରେ ସେ ଛତା ଧରିଥିଲେ ନା, ମୁଁ ମହାପ୍ରଭୁଙ୍କୁ ଗୋଟେ ବଡ଼ ସୁନ୍ଦର ଛତ୍ର ସଦୃଶ ଗୋଟେ ମଣ୍ଡଣୀ ଟାହିଆଟିଏ ଦେବି। କେତେ ସୁନ୍ଦର ଦେଖନ୍ତୁ, ଜରି, ଜମ୍ବୁରା, ମଲ୍ଲି, ଜୁଇ, ଜାଇ, ତୁଳସୀ, ବାଉଁଶ କାଠିରେ ଖଞ୍ଜା ହେଇଛି, ସୋଲ ଆଦି ବିଭିନ୍ନ ପ୍ରକାର ରଙ୍ଗାୟିତ ରଙ୍ଗଣୀ ଫୁଲରେ ଯେମିତି ମନକୁ ଆଖିକୁ ସିକ୍ତ କରିଦେଉଛି, ଭାବରେ ବାନ୍ଧି ଦେଉଛି। ଇଏ ଟାହିଆ ଇଏ ମହାପ୍ରଭୁଙ୍କ ମସ୍ତକରେ ଲାଗିବ। ଆହା, କଦମ୍ବ ଫୁଲ ସଦୃଶ, କଢ଼ି କଦମ୍ବ ଯେମିତି ଫୁଟିଛି କି, କେଡ଼େ ସୁନ୍ଦର ଠାଣି ମାଣି ବାଣୀ। ଇଏ ଶ୍ରୀକ୍ଷେତ୍ରର କ'ଣ କହିବା ଦର୍ଶକ ବନ୍ଧୁ, କେତେ ସୁନ୍ଦର ଆଭା। ମୁଁ ପୁରା କହୁଥିଲି ପୂର୍ବରୁ ଆପଣମାନେ ଏ ଯେଉଁ ଶ୍ରୀକ୍ଷେତ୍ରରେ ଏ କାର୍ଯ୍ୟରେ କିଛି ଊଣା କେହି କରିବେ ନାହିଁ ଯେ ମୁଁ ପ୍ରତିବର୍ଷ ଦେଉଛି, ଏ ବର୍ଷ ଟାହିଆରେ ଟିକେ ଠକିଦେବି, ଟିକେ କମ୍ କାମ କରିଦେବି, ନା, ଯେତେ ଭଲ କାମ ହେଇପାରିବ। ତେଣୁ ଆପଣମାନେ ସବୁବେଳେ ଶୁଣିଛନ୍ତି, ଗୋଟିଏ ସେବାରେ ଯଦି ଊଣା କ'ଣ ହେଇଯାଏ, ଆଉ ଜଣେ ସେବାୟତ ଅନ୍ୟ ବିଭାଗର ସିଏ ଆଣନ୍ତି, ତାଙ୍କ ଅଭିଯୋଗ ଆଣନ୍ତି ଯେ ଏଇ କାମଟା ଏମିତି କରିଦେଉଥିଲେ, ଏ କାମ ଏମିତି ହେବା କଥା ନୁହଁ। ସେଇଥିପାଇଁ ତ ମହାପ୍ରଭୁ ଦେଖନ୍ତୁ କେଡ଼େ ସୁନ୍ଦର ତମାଳ, କେଡ଼େ ସୁନ୍ଦର ସେ ଯେଉଁ ପୁଷ୍ପରାଜି ଆଉ ଜୁଇ ଫୁଲ, ଗୁରୁଦଲାଙ୍ଗ, ମଲ୍ଲି, ରଙ୍ଗଣୀ, ଟଗର, କେତେ ସୁନ୍ଦର ଫୁଲର ସମାହାର। ଆଉ ତାରି ଭିତରେ ବଡ଼ବାଡ଼ ସାମନ୍ତ ମହାପ୍ରଭୁ ମହାରୁଦ୍ର ଅତିରୁଦ୍ର, ସିଏ ବର୍ତ୍ତମାନ ଶାମ୍ବ ସଦାଶିବ, ଯିଏ ଜଗତକୁ ସବୁବେଳେ ଯୋଗ ନିଦ୍ରାରେ ଇଏ ଜଗତକୁ ବାନ୍ଧି ରଖିଛନ୍ତି, ଯିଏ ଜ୍ଞାନ ସ୍ୱରୂପ, ଯିଏ ହେଉଛନ୍ତି ଅକର୍ମ କର୍ମଦାୟକ, ଆମ କର୍ମରେ ଯାହା ନାହିଁ ସିଏ ଆଣି ଦେଇଦିଅନ୍ତି, ସେଇ ମହାପ୍ରଭୁ ବଳଭଦ୍ର ବର୍ତ୍ତମାନ ଟାହିଆ ଲାଗି ହେଉଛନ୍ତି। ଟାହିଆ ଲାଗି ପରେ ଏଇ ଯେଉଁ ଘଣ୍ଟର ତାନ ଦିଉଡ଼ିଆ ସେବକ ଅପେକ୍ଷା କରିଛି, ବଜନ୍ତରୀ ଏବଂ ସେବାୟତମାନେ ସମସ୍ତେ ଅପଲକ ନେତ୍ରରେ ସେଇ ପଦହୁଣ୍ଡନ ଅବସ୍ଥାକୁ ସେମାନେ ଅପେକ୍ଷା କରିଛନ୍ତି। ଗୋଟିଏ ଗୋଟିଏ ପାଦ ଡେଇଁ ଡେଇଁ ଯାଉଛନ୍ତି। ଥରେ ପ୍ରଶ୍ନ କରାଗଲା ଯେ ମହାପ୍ରଭୁ କ'ଣ ଏମିତି ବାହାରକୁ ଆସୁଛନ୍ତି, ଇଏ ସେବାୟତମାନେ ତାଙ୍କୁ ନେଇ ପଳେଇ ଆସୁଛନ୍ତି, ତାଙ୍କର ତ ପାଦ ନାହିଁ। ତେଣୁ ତାଙ୍କୁ ଶାସ୍ତ୍ର ବ୍ୟାଖ୍ୟା କଲେ, କିଏ କହୁଛି ମହାପ୍ରଭୁଙ୍କର ପାଦ ନାହିଁ? ଯଦି ପାଦ ନଥିଲା ସେ ବଳରାମ ଦାସଙ୍କ ସହିତ କେମିତି ଗଲେ ସେଇ ଯେଉଁ ତୋଟାକୁ ରାତି ସାରା ପଣସ ଖାଇ ତାଙ୍କ ମୁଣ୍ଡରେ ପଣସ ଅଠା ବୋଳିବାକୁ? ଯଦି ପାଦ ନଥିଲା ସିଏ କିପରି ବଳରାମ ଦାସଙ୍କର ସେ ବାଲି ରଥକୁ ଗଲେ ବାଙ୍କି ମୁହାଣକୁ? ଯଦି ପାଦ ନଥିଲା ସାଲବେଗଙ୍କ ପାଇଁ ସେ ରଥଟାକୁ କେମିତି ବଡ଼ଦାଣ୍ଡରେ ଅଟକେଇ ଦେଲେ? ପାଦ ନାହିଁ ମହାପ୍ରଭୁଙ୍କର। ପାଦ କା ତ୍ୱରା ଦ୍ରୌପଦୀ ତ୍ରାଣେ। ମହାପ୍ରଭୁଙ୍କୁ ଦ୍ରୌପଦୀ ଯେତେବେଳେ ଡାକିଲେ, ଯେଉଁ ଲୁଗା କେଉଁ ସଂସାରରେ ଏମିତି ଆଜି ସମୟରେ ମଧ୍ୟ ଏମିତି କ୍ଷିପ୍ର ଯନ୍ତ୍ର ବାହାରି ନାହିଁ, ଯେଉଁ ଯନ୍ତ୍ରକୁ କହିଦେଲେ ଗୋଟେ ନିମିଷରେ ସହସ୍ର ସହସ୍ର ହାତର ଲୁଗାକୁ ବୁଣିଦେବ, ଏମିତି ଯନ୍ତ୍ର ହେଇନାହିଁ। କିନ୍ତୁ ମହାପ୍ରଭୁ ସେ ମନ ମଧ୍ୟରୁ ସୃଷ୍ଟି କରନ୍ତି ଏ ଜଗତକୁ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ। ମହାପ୍ରଭୁଙ୍କର ମନରୁ ସେହି ସୃଷ୍ଟି ହେଲା ଦ୍ରୌପଦୀର ସେଇ ବସ୍ତ୍ର, କୋଟି ବସ୍ତ୍ର ଯାହାକୁ କୁହାଯାଉଛି। ତେଣୁ କୋଟି ବସ୍ତ୍ର ସିଏ ଦିଅନ୍ତି। ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ। ସେ ଅକର୍ଣ୍ଣ କିନ୍ତୁ ସବୁ ଶୁଣନ୍ତି। ଗୋଟିଏ ନିମିଷରେ ତୁମ ପାଖରେ ଆସି ପହଞ୍ଚିବେ। ଶୁଣିଲେ ନାହିଁ କେମିତି? ତୁଳସୀଙ୍କୁ ସେଇ କଥା କହିଲେ, ତୁଳସୀ କାହିଁ ପଳେଇ ଯାଉଛ? ଗଜାନନ ଗଣପତି ଭଟ୍ଟଙ୍କୁ କହିଲେ, ତୁମେ କ'ଣ ପଳେଇ ଯାଉଛ? ସେ ସବୁ ଶୁଣନ୍ତି, ପାଦ ନାହିଁ, ଡେଇଁ ଡେଇଁ କିଏ ଆସୁଛି ବର୍ତ୍ତମାନ, କିଏ ସେ ଓହ୍ଲେଇବେ, କିଏ ପୁଣି ଯିବେ ରତ୍ନ ବେଦୀକି, ଆଡ଼ପ ବେଦୀକୁ? ସେ ହେଉଛନ୍ତି ଅପାଣି ପାଦ ହେଲେ ମଧ୍ୟ ଆମ ଆଖିକି ଦେଖାଯାଉଛି ପାଦ ତାଙ୍କର ନାହିଁ, ସେ ପୁରା
ପଢି।
ସମୟରେ ଡେଙ୍ଗୁ ଓ ମ୍ୟାଲେରିଆ ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ପଦକ୍ଷେପ ସତର୍କତା ସ୍ୱରୂପ ଆବଶ୍ୟକ ସଂଖ୍ୟକ ଫ୍ରଣ୍ଟଲାଇନ୍ ୱାର୍କର, ଡାଇଗ୍ନୋଷ୍ଟିକ୍ କିଟ୍, ଔଷଧ ମହଜୁଦ ରଖ। ଜିଲ୍ଲା ଏବଂ ମ୍ୟୁନିସିପାଲ ସ୍ତରରେ ସବୁ ଅଂଶୀଦାରମାନଙ୍କୁ ନେଇ ବୈଠକ କରି ଯୁଗ୍ମ ଆକ୍ସନ ପ୍ଲାନ୍ର ସମୀକ୍ଷା ପାଇଁ କୁହାଯାଇଛି। ଜନସାଧାରଣଙ୍କୁ ସଚେତନ କରିବା ସହ କୀଟ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ ଅନ୍ୟ ସହଯୋଗୀ ବିଭାଗ ସହ ସମନ୍ୱୟ ରକ୍ଷା କରିବା, ଟେଷ୍ଟିଂ, ଚିକିତ୍ସା ଏବଂ ଠିକ୍ ସମୟରେ ରେଫରାଲକୁ ଗୁରୁତ୍ୱ ଦିଆଯାଇଛି। ଡେଙ୍ଗୁ ମ୍ୟାଲେରିଆ ସଂକ୍ରମଣକୁ ରୋକିବା ଲାଗି ଏହାର ଉତ୍ସକୁ ନଷ୍ଟ କରିବା ସହ ରକ୍ତଭଣ୍ଡାରରେ ରକ୍ତ ସଂରକ୍ଷିତ ରଖିବା ପାଇଁ କୁହାଯାଇଛି। ଏଥିସହ ହସ୍ପିଟାଲରେ ସ୍ୱତନ୍ତ୍ର ଭାବେ ଡେଙ୍ଗୁ ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ପୁରୀ ରଥ ନିକଟରେ ଦେଖିବାକୁ ମିଳିଥିଲା ଅଘଟଣ। କିଛି ଭିଆଇପି ଭକ୍ତଙ୍କୁ ରଥ ପଛପଟ ବ୍ୟାରିକେଡ୍ ଦେଇ ପୋଲିସ ଛାଡୁଥିବା ବେଳେ ସାଧାରଣ ଭକ୍ତଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ଆଉ ବ୍ୟାରିକେଡ୍କୁ ପେଲି ରଥ ସୁରକ୍ଷା ବଳୟରେ ପ୍ରବେଶ କଲେ ଶହ ଶହ ଭକ୍ତ। ରଥ ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କୁ ରଥ ବାହାରେ ଦର୍ଶନ କରାଯାଉଛି। ପୋଲିସ କିଛି ଭିଆଇପି ଭକ୍ତ
ସେଥିପାଇଁ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସେବାୟତମାନେ ଦଉଡ଼ି ଧରି ଆଗ ପଛ ଘେରି ରହିଛନ୍ତି। ସେ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ତାଙ୍କୁ ସେ ବାଙ୍କେ ବିହାରୀ ବୃନ୍ଦାବନରେ ଅଛନ୍ତି, ତାଙ୍କର ପହଡ଼ ପଡ଼ୁଛି ପ୍ରତି 2 ମିନିଟରେ ଥରେ, କାହିଁକିନା ସେ ପଳେଇ ଯାଆନ୍ତି ଭକ୍ତ ସାଙ୍ଗରେ। ଆମ ମହାପ୍ରଭୁଙ୍କୁ ଦେଖ ନ ଦେଖ, ଥରେ ଯଦି ଦେଖିଛ ଘରେ ମନେ ପକେଇବ, ସେ ପଳେଇ ଆସିବେ। ଏଇ ଠାକୁରଙ୍କୁ ଘେରି ରହିବେନି ଆଉ କ'ଣ କରିବେ? ମହାପ୍ରଭୁଙ୍କୁ ଧରିକି ନେଉଛନ୍ତି ମଝିରେ ଗହଳ, ନିଜର ଭକ୍ତମାନେ ଚାରିପଟ ଘେରି ରହିଛନ୍ତି, ଯେମିତି ଶର୍କରା ଖଣ୍ଡକୁ ପିମ୍ପୁଡ଼ି ଘେରି ରହିଥାନ୍ତି, ଯେମିତି ମଧୁ ଖଣ୍ଡକୁ ମହୁମାଛିମାନେ ଘେରିକି ରହିଥାନ୍ତି। ଇଏ ସେଇଭଳିଆ ଠାକୁର ଲୀଳା ଲଗେଇଛନ୍ତି ନୀଳାଚଳିଆ ଶ୍ରୀକ୍ଷେତ୍ରରେ ବଡ଼ ଦାଣ୍ଡରେ ଆକାଶ ମୁକ୍ତ ଆକାଶର ତଳେ। କିଏ ବିଶ୍ୱାସ କରିବ କୋଉ ଦେଉଳ ଭିତରୁ ଏମିତି କୋଉ ପ୍ରତିଷ୍ଠିତ ଠାକୁର ବାହାରକୁ ଆସି ଏମିତି ଯାତ୍ରା କରନ୍ତି? ତେଣୁ ଇଏ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର।